ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ଆଜି ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଓଡ଼ିଶାର ଭାଜପାର ବରିଷ୍ଠ ନେତା, ଯିଏ ଆଜି ଆମ ସମସ୍ତଙ୍କ ସାମ୍ନାରେ ବ୍ରିଫ୍ କରିବେ, ବିଧାୟକ ଦଳର ଉପନେତା ଶ୍ରୀ ବିଷ୍ଣୁ ସେଠୀ ମହୋଦୟ। ସେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଜଣେ କବି, ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଜନନେତା। ଘାସ ଫୁଲ ବୋଲି ଗୋଟିଏ ବହି ଅଛି, ତାହାର ସେ ସମ୍ପାଦକ ମଧ୍ୟ ଅଛନ୍ତି। ଧାମନଗରର ବିଧାୟକ ବର୍ତ୍ତମାନ ଅଛନ୍ତି। ଜଣେ ଅତ୍ୟନ୍ତ ହୃଦୟଗ୍ରାହୀ ବ୍ୟକ୍ତି। ଆଜି ସେ ଆମର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ସମ୍ମୁଖରେ ଆମ ବିଷୟ ରଖିବେ। ଆମ ସହିତ ଅଛନ୍ତି କଟକ ସଦର ଜିଲ୍ଲା ସଂଗଠନର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଆମ ସମସ୍ତଙ୍କର ପୂର୍ବତନ ବିଧାୟକ ଭାବେ ସେ ପରିଚିତ ସାଲେପୁରର, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ବରିଷ୍ଠ ନେତା, ଅନୁଭବୀ ନେତା, କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିର ଯିଏ ବିଧାୟକ ଲଢ଼ୁଥିଲେ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନୟନ କିଶୋର ମହାନ୍ତି ମହୋଦୟ, ସେ ମଧ୍ୟ ଏହି ବୈଠକରେ ରହିବେ, ଉପସ୍ଥିତ ରହିବେ। କଟକ ସଦର ନିର୍ବାଚନ ମଣ୍ଡଳୀର ଅନ୍ୟତମ ବରିଷ୍ଠ ନେତା, ଓଡ଼ିଶାର ପୂର୍ବତନ ରାଜ୍ୟ ସମ୍ପାଦକ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦିଲ୍ଲୀପ ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଷ୍ଟାର କ୍ୟାମ୍ପେନର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଶିଷ୍ଟ ଚଳଚ୍ଚିତ୍ର ତାରକା ଶ୍ରୀ ଶ୍ରୀତମ ଦାସ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ ମହୋଦୟ। ମୁଁ ଲଲାଟେନ୍ଦୁ ବଡ଼ୁ, କଟକ ନଗର ଜିଲ୍ଲାର ସଭାପତି। ଆମେ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ବର୍ତ୍ତମାନ ଆମେ ଯେଉଁ ବିଷୟ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛୁ, ସେ ବିଷୟକୁ ଆମେ ଆରମ୍ଭ କରିବାକୁ ମୁଁ ପ୍ରଥମେ ଅନୁରୋଧ କରିବି ମାନନୀୟ ବିଷ୍ଣୁ ସେଠୀ ମହୋଦୟ, ଯିଏ ଆମ ସମସ୍ତଙ୍କର ପ୍ରିୟ ନେତା, ରାଜ୍ୟ ତରଫରୁ ଆସିଛନ୍ତି, ଆଜି ବ୍ରିଫ୍ କରିବେ। ଆପଣମାନେ ଜାଣିଥିବେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏଇ କଥାକୁ ଆଗେଇ ନେବା ପାଇଁ ବାଜପେୟୀଙ୍କର ନରେନ୍ଦ୍ର ମୋଦି ସାର୍ଥକ କରିବା ପାଇଁ ପ୍ରତି କ୍ଷେତ୍ରର କାର୍ଯ୍ୟକୁ ବଢ଼େଇ ବଢ଼େଇ ଚାଲିଛନ୍ତି 6.5 ବର୍ଷ ହେଲାଣି। ବିଶେଷ କରି କିଷାନ ସମ୍ବନ୍ଧୀୟ ବିଷୟକୁ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ କିଷାନ ଭାରତର ଧନୀ ହେଉ ଆଉ କିଷାନ ଆତ୍ମହତ୍ୟା ନ କରୁ, କିଷାନର ଯେଉଁ ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ବଜେଟରେ ବିପୁଳ ଅର୍ଥରାଶି ସେ ବ୍ୟୟ କରିବାରେ ଲାଗିଛନ୍ତି, ନିରନ୍ତର କାର୍ଯ୍ୟ କରୁଛନ୍ତି। ନିକଟରେ 3-4 ଦିନ ତଳେ ସେ ଯେଉଁ ଘୋଷଣା କଲେ 1 ଲକ୍ଷ କୋଟି ଟଙ୍କାର ଗୋଟେ ବିରାଟ ପ୍ୟାକେଜ, ସେ ସମ୍ବନ୍ଧରେ ଓ ଅନ୍ୟାନ୍ୟ ବିଷୟ ସମ୍ବନ୍ଧରେ, କିଷାନ ସମ୍ବନ୍ଧିତ ବିଷୟ ମଧ୍ୟରେ ସେ ଆଜି ବିଷ୍ଣୁ ଭାଇ ଆମର ବ୍ରିଫ୍ କରିବେ। ମୁଁ ଅନୁରୋଧ କରୁଛି ମାନନୀୟ ବିଷ୍ଣୁ ଭାଇ, ସେ ତାଙ୍କର କଥା ରଖିବେ।
ଆଜିର ପତ୍ରକାର ସମ୍ମିଳନୀର ଯେ ଅଧ୍ୟକ୍ଷତା କରୁଛନ୍ତି ଭାଇ ଲଲାଟେନ୍ଦୁ ବଡ଼ୁ, ଉପସ୍ଥିତ ଅଛନ୍ତି ସାମ୍ବାଦିକ ସମ୍ମିଳନୀରେ ଦିଗ୍ଗଜ ଭାରତୀୟ ଜନତା ପାର୍ଟିର ନେତା ମୋର ବନ୍ଧୁ ଶ୍ରୀ ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ, ମୋର ଅନ୍ୟତମ ବନ୍ଧୁ ଏବଂ ବିଜେପିର ବରିଷ୍ଠ ନେତା ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଅଧ୍ୟକ୍ଷ ଭାଇ ସିକନ୍ଦର, ବିଶିଷ୍ଟ ଚଳଚ୍ଚିତ୍ର ତାରକା ମୋର ଆତ୍ମୀୟ ଶ୍ରୀ ପ୍ରୀତମ ଦାସ ମହୋଦୟ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ପ୍ରଥମେ ମୁଁ ଆପଣମାନେ କରୋନାର ପ୍ରକୋପ ସତ୍ତ୍ୱେ ଏଇଟା ଆସିଥିବା ଦୃଷ୍ଟିରୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକୁ ସମ୍ପାଦନ କରିବା ଆପଣମାନେ ଦାୟିତ୍ୱ ନେଇଥିବା ଦୃଷ୍ଟିରୁ।
ଆପଣମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଆଜି କରୋନାରେ ପ୍ରପୀଡ଼ିତ। ଏହା ସତ୍ତ୍ୱେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା ବଡ଼ଭାଇ କହିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଜୟ ଯବାନକୁ ଯଥାର୍ଥ ବୋଲି ପ୍ରମାଣିତ କରୁଛନ୍ତି। ରାଫେଲ ଠାରୁ ଆରମ୍ଭ କରି, ରାଫେଲ ତ ଆମେ କିଣିଲେ, କିନ୍ତୁ ସ୍ୱଦେଶୀ କୌଶଳରେ, ଇଣ୍ଡିଜିନସ୍ ଟେକ୍ନୋଲୋଜିରେ ଆହୁରି ଅନେକ ବିମାନ ଏବଂ ତତ୍ଜନିତ ସାମରିକ ପଦାର୍ଥ ନିର୍ମାଣ କରିବା ପାଇଁ ଆଉ ଭାରତ ଚାଇନା କି କୋରିଆ ଉପରେ ନିର୍ଭର କରିବ ନାହିଁ। ଇଏ ହେଉଛି ଜୟ ଯବାନର କଥା ଏବଂ ଜୟ କିଷାନର କଥା। ଆପଣମାନଙ୍କ ନିକଟରେ ଆଜି ତାର ଆମେ ବ୍ୟାଖ୍ୟା କରିବୁ। ଅନୁରୋଧ କରିବି, ଆପଣମାନଙ୍କର ଚ୍ୟାନେଲ ହଉ, ଖବରକାଗଜ ହଉ, ସେଥିରେ ଆପଣମାନେ ଏକୁ ସ୍ଥାନ ଦେଇ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅଭିପ୍ରେତ, ଯେଉଁ କୃଷକମାନଙ୍କ ପାଇଁ, ଓଡ଼ିଶାରେ 70ରୁ 75 ଭାଗ ଚାଷୀ ଏବଂ ଚାଷ ଉପରେ ଓଡ଼ିଶାର ଅର୍ଥନୀତି ନିର୍ଭର କରେ। ସାରା ଭାରତ ବର୍ଷରେ 65 ଭାଗରୁ ଉର୍ଦ୍ଧ୍ୱ କୃଷି ଉପରେ ଆମେ ନିର୍ଭରଶୀଳ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଦୁଇଟି ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କରୋନା ସତ୍ତ୍ୱେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ହେଲା ପ୍ରତିରକ୍ଷା ବିଭାଗ ଏବଂ ଅନ୍ୟଟି ହେଲା କୃଷି ବିଭାଗ। ଏବଂ ଏ ଦୁଇଟାର ଯେଉଁ କନଫ୍ଲୁଏନ୍ସ ହେବ, ଯେଉଁ ସଙ୍ଗମ ହେବ, ସେଥିରେ ବିଜ୍ଞାନର ଅଗ୍ରଗତି ବିନା ଏ ଦୁଇଟି ସେକ୍ଟରକୁ ଆମେ ପରିଚାଳନା କରିବା ଆମ ପକ୍ଷରେ କଷ୍ଟ ହେବ। ଆଜି ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ଡିସିସନର 30 ଦିନ ଭିତରେ ଗୋଟେ ଯୋଜନା ପ୍ରଣୟନ କରିଛନ୍ତି। ତା ନାଁ ହେଉଛି ପ୍ରଧାନମନ୍ତ୍ରୀ କୃଷି ଭିତ୍ତିଭୂମି ପାଣ୍ଠି। ଆଜି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ କୃଷକ ତାର ଯେଉଁ ଉତ୍ପାଦନ ସାମଗ୍ରୀ ଉତ୍ପାଦନ କରେ, ତାକୁ କନଜରଭେସନ କରିବା, ପ୍ରିଜର୍ଭେସନ କରିବା ପାଇଁ ଯେଉଁ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ଗୁରୁତ୍ୱ ଦେଇନାହାନ୍ତି। ସତ କହିଲେ ସାରା ଓଡ଼ିଶାରେ ମାତ୍ର 13ଟି ସକ୍ଷମ ଶୀତଳ ଭଣ୍ଡାର ଅଛି। କିନ୍ତୁ କୃଷି ମନ୍ତ୍ରୀ ଯେତେବେଳେ ବିଧାନସଭାର ଉତ୍ତର ଦିଅନ୍ତି, ସେତେବେଳେ ସେ କହନ୍ତି ଆମର 72ଟି ଶୀତଳ ଭଣ୍ଡାର ଚାଲିଛି। ଅଫିସର ମାନେ ଯେଉଁ ବିବରଣୀ ଲେଖିଦିଅନ୍ତି ବା ଯେଉଁ ଷ୍ଟାଟିଷ୍ଟିକ୍ସ ଦିଅନ୍ତି, ତାରି ଉପରେ ନ୍ୟସ୍ତ କରି ଓଡ଼ିଶାର କୃଷକ ବା କୃଷିର ଉନ୍ନତି ହେଇପାରିବ ନାହିଁ। ତେଣୁ କୃଷିର ଯେଉଁ ଏଗ୍ରିକଲଚରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନକୁ ବଦଳାଇବା ପାଇଁ ଏବଂ ଅଧିକ ବିଜ୍ଞାନ ସମ୍ମତ ନ କରାଗଲା ପର୍ଯ୍ୟନ୍ତ ସେଇ ଦା ଧରି ଧାନ କାଟୁଥିଲେ କୃଷିର ଅଗ୍ରଗତି ହେଇପାରିବ ନାହିଁ। ଏଟାକୁ ଆମକୁ ଦେଖିବାକୁ ପଡ଼ିବ।
ଟିକେ ସାଉଣ୍ଡ କମେଇଦେବେ।
ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନକୁ ବଦଳାଇବା ପାଇଁ 1 ଲକ୍ଷ କୋଟି ଟଙ୍କା ମାନନୀୟ ପ୍ରଧାନମନ୍ତ୍ରୀ ଇଏ 30 ଦିନ ଭିତରେ। ଆହୁରି ଏକ ଖୁସିର କଥା, 2080, 2280 ଯେଉଁ ସୋସାଇଟି ଅଛି, ସମବାୟ ସମିତି ଆମ ଗାଁରେ, ହରିୟାଣାରେ, ତାମିଲନାଡ଼ୁରେ, ପଞ୍ଜାବରେ, ଏ ସବୁ ସମବାୟ ସମିତିମାନଙ୍କୁ ଗୋଟିଏ ଦିନ ଭିତରେ 1000 କୋଟି ଟଙ୍କା ପ୍ରଦାନ କରିସାରିଲେଣି। ଆହୁରି 1 ଲକ୍ଷରୁ 99 କୋଟି ଟଙ୍କା, ହଜାର କୋଟି ଟଙ୍କା ଆହୁରି ବିତରଣ କରିବେ। ଏଥିରେ ଏଇ ଯୋଜନା ଆସନ୍ତା 10 ବର୍ଷ ପାଇଁ କାର୍ଯ୍ୟକାରୀ ହେବା ପାଇଁ ଅନୁମୋଦନ ପ୍ରାପ୍ତ ହୋଇଛି। ଏହି ଯୋଜନା ଫଳରେ ଯେଉଁ ପ୍ରାଥମିକ କୃଷି ସମବାୟ ବିଭାଗ ସମିତି ସବୁ ଅଛି, ପ୍ୟାକ୍ସ, FBO, କୃଷି ଜନିତ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି, ମୁଁ ଆପଣଙ୍କୁ କହିବି, ଧରାଯାଉ ଗୋଟେ ସୁଗାର ଫ୍ୟାକ୍ଟ୍ରି, ଆଖୁ ଚାଷ ନହେଲେ ସୁଗାର ହେବ ନାହିଁ, ଧାନ ଚାଷ ନହେଲେ ରାଇସ୍ ମିଲ୍ ବସିପାରିବନି। ଏଇଭଳି ଯେଉଁ ଏଗ୍ରିକଲଚରାଲ ରିଲେଟେଡ୍ ଫ୍ୟାକ୍ଟର ଅଛି, ସେସବୁକୁ ପ୍ରୋତ୍ସାହିତ କରିବା ପାଇଁ ଆସନ୍ତା 10 ବର୍ଷ ଭିତରେ ମୋଦି ସରକାରଙ୍କର ଏକ ଭିଜନାରୀ ଡକୁମେଣ୍ଟ ତିଆରି ସରିଛି। ଭାରତର କୃଷକ ଆଉ ପେଟରେ ଓଦା କନା ଦେଇ ରୋଗିଣା ମା ବାପାଙ୍କୁ ଔଷଧ ଟୋପେ ଦେଇପାରୁନଥିବ, କଲେଜରେ ପାଠ ପଢ଼ୁଥିବା ପୁଅ ପାଖକୁ ପଇସା ଠିକ୍ ସମୟରେ ପଠାଇ ପାରୁନଥିବ, ଦୁଇ ତିନୋଟି ବଢ଼ିଲା ଝିଅ ଘରେ ଯାହାଙ୍କ ଆଖି ତଳେ କ୍ରମଶଃ କଳା ଦାଗ, ବୟସ୍କ ଦାଗ ବଢ଼ି ବଢ଼ି ଚାଲିଥିବ, ସେ ଦୁଃଖ ଯନ୍ତ୍ରଣାରୁ ତାକୁ ମୁକ୍ତ କରିବା ପାଇଁ ଆମେ ସବୁ ଗାଁରେ ପଢ଼ୁଥିଲୁ। ଆପଣମାନେ କେଉଁଠି ପଢ଼ୁଥିବେ ମୁଁ ଜାଣେ ନା। ଆମେ ଗୋଟେ ଦ୍ୱିତୀୟ ନା ପ୍ରଥମ ଶ୍ରେଣୀରେ ପଢ଼ୁଥିଲୁ, ସେଥିରେ କୁହାହେଉଥିଲା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ପ୍ରକୃତରେ ବର୍ତ୍ତମାନ ଓଡ଼ିଶାର ଯୁବକ ବରଂ ସୁରାଟ ଯିବା ପାଇଁ ଉପଯୁକ୍ତ ମନେ କରୁଛି, ହାଇଦ୍ରାବାଦ, ଅହମ୍ମଦାବାଦ, ଗୁଜୁରାଟ, ମହାରାଷ୍ଟ୍ର ଯିବା ପାଇଁ ଠିକ୍ ଭାବୁଛି, କିନ୍ତୁ ଗାଁରେ ଚାଷ ଜମିରେ ବିଶ୍ୱାସ କୁଳଉନି, ଇଏ ମୋତେ ଭରସା ଦବ। ଅନେକ ଚାଷୀ ଓଡ଼ିଶାରେ ଆତ୍ମହତ୍ୟା କରୁଥିଲେ, ଆଜି ଆଉ ସେ ବରଗଡ଼, ସୋହେଲା, ଭଟଲି କିମ୍ବା ସମ୍ବଲପୁରର ଚାଷୀ ଆତ୍ମହତ୍ୟା କରୁନାହିଁ। ଅନ୍ତର୍ପକ୍ଷେ ଆମେ ଆଶ୍ୱସ୍ତ। ଏହାର ପ୍ରଚ୍ଛଦପଟର କାରଣ କ'ଣ ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବିଜେପୁର ବାଇ ଇଲେକ୍ସନରେ ମୁଁ ଯାଇଥିଲି, ମୁଁ ଆମ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ପାଖରୁ ବୁଝୁଥିଲି, କୌଣସି ଏମିତି ଚାଷୀ ନାହିଁ ଯିଏ 10 ଲକ୍ଷ ଟଙ୍କାରୁ କମ୍ ସରକାରଙ୍କ ଠାରୁ ସହାୟତା ପାଇଛି ଇନ୍ସୁରାନ୍ସ ବାବଦ। ତେଣୁ ଆଜି ଭରସା କୁଳଉଛି ଚାଷୀ। କେବଳ ପ୍ରଧାନମନ୍ତ୍ରୀ ଯେ ରାଫେଲ କିମ୍ବା ଚାଇନାର ଲଢ଼େଇରେ ଅଛନ୍ତି ସେ କଥା ନୁହେଁ। ପ୍ରଧାନମନ୍ତ୍ରୀ ମାଇକ୍ରୋ ଲେଭେଲରେ ଯେଉଁ ସମସ୍ୟା ସବୁ ଅଛି, ମୁଁ ଆପଣଙ୍କୁ କହିବି, ଚାଇନାରେ ଦୋଳ ପୂର୍ଣ୍ଣମୀ ନାହିଁ, କିନ୍ତୁ ଅବିର ଉତ୍ପାଦନ ହୁଏ। ତାଙ୍କ ଅବିର ଆସିଲେ ଆମ କଟକରେ ଆମେ ଗଳି ଗଳିରେ ରଙ୍ଗ ଖେଳନ୍ତି। ତାଙ୍କର ଦୀପାବଳି ନାହିଁ, କିନ୍ତୁ ତାଙ୍କ ଏଠୁ ଦୀପ ଆସେ। ତାଙ୍କର ରାକ୍ଷୀ ପୂର୍ଣ୍ଣିମା ନାହିଁ, କିନ୍ତୁ ଚାଇନା ରାକ୍ଷୀ ନ ଆସିଲେ ଆମେ ମାର୍କେଟରେ ସଜାଣ ହେଇପାରିବନି। ଏବର୍ଷ ଅବଶ୍ୟ ଆମେ ଜନସାଧାରଣ ଧନ୍ୟବାଦ ଦେବୁ, ଅନେକ ଚାଇନା ପ୍ରଡକ୍ଟ କେବଳ ସରକାର ଯେ ଆପମାନଙ୍କୁ ବାସନ୍ଦ କରିଛନ୍ତି ସେ କଥା ନୁହେଁ, ସାଧାରଣ ଲୋକେ ମଧ୍ୟ ଗ୍ରହଣ କରିଛନ୍ତି ଯେ ରାଷ୍ଟ୍ରୀୟ କ୍ଷତିକାରକ ଶକ୍ତି ଭାବରେ ଯେଉଁ ଚାଇନା ଉଦ୍ଭାସିତ ହେଇଛି, ତାକୁ ଆର୍ଥିକ ଦୃଷ୍ଟିରୁ, କାହିଁକିନା ଚାଇନା ପାଇଁ ଭାରତ ଭଳି ଏକ ବିରାଟ ବଡ଼ ମାର୍କେଟ ଆଉ ପୃଥିବୀରେ କେଉଁଠି ନାହିଁ। ଯେଉଁ କଣ୍ଢେଇ ଠାରୁ ଆରମ୍ଭ କରି ଅବିର, ଅବିର ଠାରୁ ଦୀପାବଳିର ଦୀପ, ଦୀପାବଳି ଦୀପ ଠାରୁ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ପର୍ଯ୍ୟନ୍ତ ସେମାନେ ଯେଉଁ ବ୍ୟବସାୟିକ ଯେଉଁ ବିପଣନ କାରବାର କରି ହଜାର ହଜାର କୋଟି ଟଙ୍କା ଭାରତରୁ ନେଇଯାଉଥିଲେ, ତାକୁ ରୋକିବା ପାଇଁ ଆଜି ଜନସାଧାରଣଙ୍କ ମାନସିକତା ପ୍ରସ୍ତୁତି ହେଇଛି ଏବଂ ଖୁସିର କଥା ଏଇଟା। ଏବଂ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମସ୍ତେ ଗ୍ରହଣ କରିଛନ୍ତି। ତେଣୁ ଏଇ ଯୋଜନା 10 ବର୍ଷ କାର୍ଯ୍ୟକାରୀ ହେବ। ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନକୁ ବଦଳାଇ ଦେଲା ପରେ ଭାରତ ଆତ୍ମନିର୍ଭରଶୀଳ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କା ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି। ଭାରତର ଅର୍ଥନୈତିକ ପରିସ୍ଥିତି ସୁଧୁରି ଯାଉ, ଆଉ ଥୋଡ଼ା ବଢ଼ି ଖଡ଼ା, ଖଡ଼ା ବଢ଼ି ଥୋଡ଼ା, ଇଏ ରାଜନୀତି ବା ଇଏ ରାଷ୍ଟ୍ରନୀତି ଆଉ ଇଏ ସଂକଳ୍ପ ଗ୍ରହଣଯୋଗ୍ୟ ନୁହେଁ। ଆଜି ମୋଦି ତାର ପ୍ରମାଣିତ କରିଦେଲେ। ବନ୍ଧୁଗଣ, ଜଣେ ଭଉଣୀ ଅଛନ୍ତି। ଏଇ ଯୋଜନା 10 ବର୍ଷ ପାଇଁ ଏବଂ 3% ଇଣ୍ଟରେଷ୍ଟ ରେଟ୍ରେ ସବସିଡି ମଧ୍ୟ ଅଛି ଏବଂ ପ୍ରତ୍ୟେକ ଅର୍ଥ ଲଗାଣ ସଂସ୍ଥା 2 କୋଟି ପର୍ଯ୍ୟନ୍ତ ଜଣେ ବେନିଫିସିଆରୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଯଦି ତାଙ୍କର ଯୋଗ୍ୟତା ଥାଏ। ବନ୍ଧୁଗଣ, ଏ ଯୋଗ୍ୟତା କଥା ଆସିଲା ବେଳକୁ ମୋର ମନେ ପଡୁଛି, ଯେତେବେଳେ କେନ୍ଦ୍ରୀୟ ଯୋଜନା ହେଲା, ଯେଉଁ ସମୟରେ ଯେଉଁ ଯୋଜନା, ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗୋଟେ ବିଜୁ ବାବୁଙ୍କ ନାଁ ଯୋଡ଼ି ଦେଇକି ସେ ଯୋଜନାଟାକୁ ହାଇକ୍ କରିନେଉଛି। ସେଥିପାଇଁ ଆଜି ଜନସାଧାରଣଙ୍କ ମନରେ ଟଙ୍କାକିଆ ଚାଉଳର ଶ୍ରେୟଟା ନବୀନ ବାବୁଙ୍କୁ ଯାଉଥିଲା। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ପଦାଧିକାରୀମାନେ ଗାଁ ଗଣ୍ଡାରେ, ରାସ୍ତାଘାଟରେ ଏ ବିଷୟରେ ଆଲୋଚନା, ପର୍ଯ୍ୟାଲୋଚନା, ପୋଷ୍ଟରିଂ କରିବା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଏସବୁ କରିବା ଦ୍ୱାରା ଆଜି ପ୍ରମାଣିତ ହେଇଗଲା ଯେ ଏଥିରେ ଶ୍ରେୟ ଓଡ଼ିଶା ସରକାରଙ୍କ ନୁହେଁ, ପ୍ରଥମ ଶ୍ରେୟ ହେଉଛି କେନ୍ଦ୍ର ସରକାରଙ୍କ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଆୟୁଷ୍ମାନ ଭାରତ ଯୋଜନା ଘୋଷଣା କଲେ ଯେ ଗରିବ ଖଟିକିଆ ମେହନତି ମଣିଷ କିଡନୀ ଯେତେବେଳେ ଏଫେକ୍ଟେଡ ହେଉଛି, ହାର୍ଟ ଅପରେସନ ହେବ, ବ୍ରେନ୍ ଅପରେସନ ହେବ, ଟ୍ୟୁମର ହେଇଛି, ସେତେବେଳେ ଗରିବ ଲୋକ କୋଉଠୁ ପଇସା ଆଣିବ? ନରେନ୍ଦ୍ର ମୋଦିଙ୍କ ସରକାର ଘୋଷଣା କଲେ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଭରଣା କରିବେ। ସଙ୍ଗେ ସଙ୍ଗେ ଓଡ଼ିଶାରେ ଡିକ୍ଲେୟାର ହେଇଗଲା କ'ଣ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ଏନି ନର୍ସିଂହୋମ ଏଇ କଟକରେ ଯାଆନ୍ତୁ ଆପଣ, ସେ କାର୍ଡ଼ ଦେଖିବେ, ବିଜୁ କୃଷକ ନା ବିଜୁ ସ୍ୱାସ୍ଥ୍ୟ ଯୋଜନାର, ସେ ଫେରେଇ ଦେବେ। କାରଣ କ'ଣ? ବର୍ଷ ବର୍ଷ ଧରି ତାଙ୍କର କୋଟି କୋଟି ଟଙ୍କା ପଡ଼ିଛି ସେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ। ଇଏ ପଇସା ଦବାର ନାଁ ଗନ୍ଧ ଧରୁନାହାନ୍ତି। ତେଣୁ ବର୍ତ୍ତମାନ କ'ଣ ହେଲା? କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଦେବୁ ନାହିଁ, ଆମର ସକ୍ଷମତା ଅଛି, ଆମେ ଆୟୁଷ୍ମାନ ଭାରତକୁ ଗ୍ରହଣ କରିପାରିବୁନି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବୁ, କିନ୍ତୁ ଅଣ୍ଟିରେ ପଇସା ନାହିଁ। ମୁଁ ତ ଖୋଲାଖୋଲି ଆପଣମାନଙ୍କୁ କହୁଛି, ଯଦି ଫନି, ବୁଲବୁଲ, ଅମ୍ଫାନ ନ ହେଇଥାନ୍ତା, ଯଦି ପ୍ରଧାନମନ୍ତ୍ରୀଙ୍କର ଅନୁଦାନ ଏଠିକି ଆସୁନଥାନ୍ତା, ତାହେଲେ ଇଏ ମଧ୍ୟ ଦରମା ପାଇବା ବି ଓଡ଼ିଶାରେ ବହୁ କର୍ମଚାରୀମାନଙ୍କୁ ସ୍ୱପ୍ନ ହେଇଯାନ୍ତା। ଆଜି ସୁଖର କଥା, କେନ୍ଦ୍ର ସରକାର କୌଣସି ରାଜନୈତିକ ପାତର ଅନ୍ତର ନ କରି, ସେ ପଶ୍ଚିମବଙ୍ଗଳାର ମମତା ସରକାର ହଉ କି ଓଡ଼ିଶାରେ ବିଜୁ ଜନତା ସରକାର ହଉ କି ତାମିଲନାଡୁରେ ଜୟଲଳିତା ସରକାର ହଉ, ଇଏ ତାମାନଙ୍କୁ କେବେ ହତାଦର କରାଯାଇ ନାହିଁ। ଯେଉଁଥିପାଇଁ ଆପଣମାନେ ଗୋଟିଏ ପାରମ୍ପରିକ ସ୍ଲୋଗାନ ଯେଉଁ ଶୁଭୁଥିଲା, କେନ୍ଦ୍ରର ବୈମାତୃକ ଭାବ, ଭଲ କାମ ଯେଉଁଟା ହେଲା ଆମେ କଲୁ ଓଡ଼ିଶାରେ, ଯେଉଁଟା ନହେଲା, ଖରାପ ହେଇଗଲା, ପଚିଗଲା, ବାସି ହେଇଗଲା, ଲେଙ୍ଗଡ଼ା ହେଇଗଲା, ଛୋଟା ହେଇଗଲା, ସେଟା ହେଉଛି କେନ୍ଦ୍ର। କାହିଁକି ଏବେ ତ ଆଉ ମହାନଦୀ କଥା କହୁନାହାନ୍ତି? ତାଙ୍କ ଆଖି ଲୁହ କୋଉଠି ଶୁଖିଗଲା କି? ଆଜି କ'ଣ ମହାନଦୀ ସବୁ ଠିକଠାକ ହେଇଗଲା କି? ତାଙ୍କ ବ୍ୟାରେଜ ନିର୍ମାଣ କ'ଣ ଛତିଶଗଡ଼ରେ ବନ୍ଦ ହେଇଗଲା କି? ଏସବୁ ଆନୁଷଙ୍ଗିକ ପ୍ରଶ୍ନ। ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କେନ୍ଦ୍ର ସରକାର ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା, 3ଟା କିସ୍ତିରେ 6000 ଟଙ୍କା ବର୍ଷକୁ କୌଣସି ଗରିବ ଚାଷୀକୁ ମଧ୍ୟ ଓଡ଼ିଶାରେ ଛାଡ଼ି ଦିଆଯିବ, ସମସ୍ତଙ୍କୁ ଦିଆଯିବ। ବିଧାନସଭା ଚାଲିଥାଏ, କୃଷିମନ୍ତ୍ରୀଙ୍କୁ ମୁଁ ପଚାରିଲି, ବୋଲେ ଆଜି ତ ଶେଷ ତାରିଖ, କେତେ ଜଣ ଆପଣଙ୍କର ହିତାଧିକାରୀ ଏ କଥାରେ ଅନ୍ତର୍ଭୁକ୍ତ ହେବେ? 2000 ଟଙ୍କା କରି 3 ଥର ପାଇବେ 6000 ଟଙ୍କା। ଆପଣଙ୍କର ଚିଠା କାହିଁ? ଚିଠା ଦେଲେଣି କି କେନ୍ଦ୍ର ସରକାରଙ୍କୁ? ଦିନ 4ଟା ପର୍ଯ୍ୟନ୍ତ ଦେଇନଥିଲେ। ତା ପରଦିନ ଆସି କୃଷିମନ୍ତ୍ରୀ କହିଲେ, ବିଷ୍ଣୁ ବାବୁ କହୁଥିଲେ ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନା। ଶେଷ ମୋର ମନେ ପଡ଼ୁଛି ବୋଧେ ଅକ୍ଟୋବର 15କୁ ବୋଧେ କି ନଭେମ୍ବର 15। ବନ୍ଧୁଗଣ, ଏ ଭାରତୀୟ ପ୍ରଶାସନିକ ବ୍ୟବସ୍ଥାରେ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ କେବଳ ଆମେ ଯେ ଯେଉଁମାନେ ଏଠି ମଞ୍ଚରେ ବସୁଛୁ ସେ କଥା ନୁହେଁ, ଆପଣମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଆମ ବୋପା, ତା ବୋପା, ତା ବୋପା କେହି ଜଣେ ନିଶ୍ଚିତ ଚାଷୀ ଥିଲା, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବନ୍ଧୁଗଣ, ଏଇ ହିସାବରେ ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର କହିଲେ ଆମକୁ 48 ଲକ୍ଷ ହିତାଧିକାରୀଙ୍କ ନାଁ ଦିଅ। ଆମ ଓଡ଼ିଶାରେ ଏତେ ଯୋଗ୍ୟ, ସେମାନେ ମାତ୍ର 35 ଲକ୍ଷ ନୁହେଁ, 34 ଲକ୍ଷ କେତେ ହଜାର ସେମାନେ ଦେଇଥିଲେ ସେତେବେଳେ, ଏବଂ ସମସ୍ତେ ବି ପାଇଥିଲେ। ଏବେ ଆପଣ ଜାଣିବେ, ଅଳ୍ପ ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଏ ପ୍ରଧାନମନ୍ତ୍ରୀ କୃଷକ ନିଧି ସମ୍ମାନ ଯୋଜନାରେ 8.5 କୋଟି ପରିବାରକୁ 17,000 ଉର୍ଦ୍ଧ୍ୱ କୋଟି ଟଙ୍କା 2000 ଟଙ୍କା କରି ପଠେଇ ସାରିଲେଣି। ସିଧାସଳଖ କୃଷକର ଆକାଉଣ୍ଟକୁ ପଇସା ଆସୁଛି। କିନ୍ତୁ କରୋନା ସମୟରେ ଜନଧନ ଯେଉଁ ଜିରୋ ଆକାଉଣ୍ଟ ଖୋଲା ହେଇଥିଲା, ସବୁ ମା ମାଉସୀମାନଙ୍କର ଆକାଉଣ୍ଟକୁ 500 ଟଙ୍କା କରି କେନ୍ଦ୍ର ସରକାର ସିଧାସଳଖ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ 34,000 ଥିଲା ତାର ପ୍ରଥମ ବର୍ଷରେ, ଏଇ ଯେଉଁ ଏମାଉଣ୍ଟଟା ଆସିଛି, ଏବେ ଆସିଛି 4 ଲକ୍ଷ ମାନଙ୍କ ପାଇଁ 2000 ଟଙ୍କା। ଆପଣଙ୍କୁ ମୁଁ ଖାଲି କହିଦେଉଛି, ପ୍ରଥମ କିସ୍ତିରେ, ପ୍ରଥମ ଦଫାରେ ଆସିଥିଲା 36,70,498 ଜଣଙ୍କୁ ଅନୁଦାନ ମିଳିଥିଲା। ଦ୍ୱିତୀୟ କିସ୍ତିରେ 31 ଲକ୍ଷ, କମିଲା 4 ଲକ୍ଷ। ତୃତୀୟ କିସ୍ତିରେ 23 ଲକ୍ଷ, ସିଧା 10 ଲକ୍ଷ କମିଗଲେ। ଚତୁର୍ଥ କିସ୍ତିରେ 20 ଲକ୍ଷ, 3 ଲକ୍ଷ କମିଗଲେ। ପଞ୍ଚମ କିସ୍ତିରେ 17 ଲକ୍ଷ, ଆହୁରି 3 ଲକ୍ଷ କମିଗଲେ। ଏବଂ ଷଷ୍ଠ କିସ୍ତିରେ ମାତ୍ର 4,69,728 ଜଣ ଚାଷୀଙ୍କୁ ଅନୁଦାନ ମିଳିଛି। କୋଉଠି ଆପଣଙ୍କର 35 ଲକ୍ଷ, କୋଉଠି 4 ଲକ୍ଷ। ତାହେଲେ ଯେଉଁ 31 ଲକ୍ଷ ପାଖାପାଖି ରିଡକ୍ସନ ହେଲା, ତାହେଲେ ତୁମେ ପ୍ରଥମ ଥର ଦେଇଥିଲ ଲିଷ୍ଟ, ଏଥର ବି ଦଉଛ ଲିଷ୍ଟ, ତୁମର କୋଉ ଲିଷ୍ଟଟା ସତ୍ୟ ଉପରେ ଆଧାରିତ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ସରକାର ଡାଟା ଆଉ ଷ୍ଟାଟିଷ୍ଟିକ୍ସରେ ଏତେ ପାରଙ୍ଗମ, କାହିଁକିନା ମେଞ୍ଚେ ରଖିଛନ୍ତି ତ ସେ ମଙ୍ଗରାଜ, ଅମକେଇ ସମକେଇ ସବୁ ରିଟାୟାର୍ଡ IAS officer, OAS officer, ତାଙ୍କୁ ହଜାର ମାନେ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ଦିଆଯାଉଛି। ତାଙ୍କୁ ରଖାହେଇଛି କେବଳ ଏଇ ଡାଟା ସବୁ ଏଣ୍ଟ୍ରି ଅପରେଟର କେବଳ କାମ କରିବେ। କୃଷି କ୍ଷେତ୍ରରେ କ'ଣ ହଉନି, କ'ଣ ହଉଛି ଆମେ ଦେଖୁନାହାନ୍ତି। ଏବଂ ନବୀନ ବାବୁ ତ ଧାନ ପତ୍ର ଆଉ ବାଳୁଙ୍ଗା ପତ୍ର ଦେଖିଲେ ସେ କହିବେ, ଓ ତ these are both are correct sir. ଯେ ବାଳୁଙ୍ଗା ଅଛି, ତାପରେ ଫିଲ୍ମ ବି ଦଣ୍ଡା ବାଳୁଙ୍ଗା ହେଇଛି। ଏକୁ ନବୀନ ବାବୁ ଜାଣିଛନ୍ତି ତ ବାଳୁଙ୍ଗା ବୋଲି ଗୋଟେ ଶବ୍ଦ? Can you spell it? Never. ତାର କାରଣ ହେଉଛି ଜଣେ ଅବାସ୍ତବ ଲୋକ ଆଜି ଓଡ଼ିଶାରେ ସରକାରକୁ ଚଳାଉଛନ୍ତି। ବନ୍ଧୁଗଣ, ଏବେ କ'ଣ କହିଲେ ନା କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଯୋଗ୍ୟ ପଇସା ଫେରାଅ। ହେଲେ ସୋସିଆଲ ମିଡ଼ିଆରେ, ଆପଣମାନଙ୍କ କଲମରେ, ଆପଣମାନଙ୍କ କ୍ୟାମେରାରେ ଏ କଥା କଏଦ ହେଲା ଏବଂ ଆମର ପ୍ରଦୀପ ନାୟକ ବିରୋଧୀ ଦଳ ନେତା କହିଲେ କୌଣସି ଲୋକ ଟଙ୍କାଟିଏ ଫେରେଇବନି, କାହିଁକିନା ହିତାଧିକାରୀ ଚୟନ କରିଛ ତମେ, ଲିଷ୍ଟ ପଠାଇଛ ତମେ। ଆଜ୍ଞା, ସାଧାରଣ ଲୋକ ଗୋଟେ ବାଇଆ ପାଗଳା, ତାକୁ ଯାହା କହିଲେ ତୁ ଏଥିପାଇଁ ଟଙ୍କା ନେଇ, ସେ ନେଇଯିବ। ଅଭାବଗ୍ରସ୍ତ ମଣିଷ ସିଏ, କେତେଦିନ ତାର ଆଉ ସ୍ତ୍ରୀ କସ୍ତା ଶାଢ଼ୀକୁ ସିଲେଇ କରି ପିନ୍ଧୁଥିବ? ୟାର ବି ପରିବର୍ତ୍ତନ ହେବା ଆବଶ୍ୟକ। ତୁମେ ଚୟନ କର୍ତ୍ତା ଯିଏ ଥିଲ, ତାଙ୍କୁ ଆଗେ ପନିଶମେଣ୍ଟ ହବ, ତାଙ୍କ ଭିତରେ ବାଣ୍ଟି ଦିଆଯାଉ। ଏତେ କୋଟି ଟଙ୍କା ଓଡ଼ିଶା ସରକାର କତରୁ ହଡ଼ପ କରିକି ନେଇଛ, ସେ ଟଙ୍କା ଫେରାଅ। କାହିଁକିନା କାଳିଆ ଯୋଜନାଟା ଏଙ୍କର ନିଜସ୍ୱ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାଟା କେନ୍ଦ୍ର ସରକାରଙ୍କର, କିନ୍ତୁ ଚିଠା ତ ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ଯାହା ଚିଠା ଦେଲେ କେନ୍ଦ୍ର ସରକାର ସେଇଭଳି ଅନୁଦାନ ପ୍ରଦାନ କଲେ। ମୋର କହିବାର କଥା ହେଉଛି, ଆମର ଆଜି ଯେଉଁମାନେ ଆମେ ଏଠି ବରିଷ୍ଠ ଶ୍ରେଷ୍ଠ ଜ୍ୟେଷ୍ଠମାନେ ବସିଛନ୍ତି ଭାରତୀୟ ଜନତା ପାର୍ଟି କଟକ ଅବିଭକ୍ତ ଜିଲ୍ଲାର, ମୋର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ, କାଳିଆ ଯୋଜନା ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଘୋଷଣା କଲ କାହିଁକି, ସମ୍ଭାଳି ପାରୁନ କାହିଁକି? ଆରେ ହଁ ହଉଛୁ କାହିଁକି ନା ଲଢ଼ିବି, ଆରେ ଛେରୁଛୁ କାହିଁକି ନା ଡରେ। ହଡ଼ା ଏଣେ ଭିଡ଼ୁଛି ଶିଙ୍ଗ ଫିଙ୍ଗ ଲଢ଼େଇ ଲଢ଼େଇ କରିବି, ଏଣେ ଝାଡ଼ା ଚାଲିଛି ପଛଆଡ଼େ। ଇଏ ଯେଉଁ ଅବସ୍ଥା ଆଜିର ଇଏ ଓଡ଼ିଶାର ସେଇଭଳି ଏକ ସରକାର ଅବସ୍ଥାପିତ ହୋଇଛି। ଆଜି କୌଣସି କୃଷି ଏବଂ କୃଷକର ବିକାଶ କ୍ଷେତ୍ରରେ ଯଦି ବାଧକ ସାଜୁଛି, ତାହେଲେ ପଞ୍ଚମ ପାଳିରେ ଅତ୍ୟନ୍ତ ଜନପ୍ରିୟ ସରକାର ଓଡ଼ିଶାରେ ଯିଏ ଅବସ୍ଥାପିତ ହେଇଛି। ଆମେ ଯେଉଁ କଥା କହୁଛୁ, ଆପଣ ଏକଥା ବିଜୁ ଜନତା ଦଳର ଶୀର୍ଷ ନେତାମାନଙ୍କୁ ପଚାରନ୍ତୁ, ଆମେ ଭୁଲ କହୁଛୁ କି ଠିକ କହୁଛୁ, ସେମାନେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଉତ୍ତର ଫେରାନ୍ତୁ। ଫେରେଇ ପାରିବେନି, କାହିଁକିନା ଯେମିତି ଆମ ସମସ୍ତଙ୍କ ଲାଗିଛି ଏଇ ମାସ୍କ, ବିଜୁ ଜନତା ଦଳର ସମସ୍ତଙ୍କ ମୁହଁରେ ପଲିଟିକାଲ ମାସ୍କ ଲାଗିଛି। ଏବଂ ତାଙ୍କର ଯିଏ ନେତା ସିଏ କେବଳ ଗୋଟିଏ କଥା ଭାବନ୍ତି, ମୋ ଟିକେଟଟା ସୁରକ୍ଷିତ କି? ଟିକେଟଟା ଯଦି ସୁରକ୍ଷିତ, ଜିତିବା ଆବଶ୍ୟକତା ନାହିଁ ଭାବିବା, ଜିତି, କିନ୍ତୁ ଟିକେଟଟା ମିଳିବା ଦରକାର। ସାର୍, ଟିକେଟଟା ତ ପ୍ରୀତମ ଦାସଙ୍କୁ ମିଳୁ ମିଳୁ ସିକନ୍ଦର ଛଡ଼େଇକି ନେଇଗଲାଣି। ସିକନ୍ଦର ନୋମିନେସନ କଲା ପରେ ତାପରେ ଶେଷ ଟିକଟଟା ତାକୁ ଦିଆଯାଉନାହିଁ, ଦିଆହେଉଛି ପ୍ରୀତମ ଦାସକୁ। ଏ ଅବସ୍ଥା ତାଙ୍କର ଚାଲିଛି। କାରଣ ସେ କହିଥିଲା ଯେଉଁ କଥା କରିବା ପାଇଁ, କହିବା କଥା ନୁହେଁ ଗଣମାଧ୍ୟମରେ, ସେ କଥା କରିପାରିଲାନି, ତେଣୁ ଟିକେଟଟା ପୁଣି ଇଆଡ଼କୁ ପଳେଇଲା। ଏ ଟିକେଟଟା ଖାଲି ତାକୁ ଦୌଡ଼ୁଛି, ଚାଷୀ ତାର ବିଲରେ ଦୌଡ଼ୁଛି ହିଡ଼ରେ, ଶେଷରେ ଯେତେବେଳେ ନ ପାରୁଛି, ଖଗେଶ୍ୱର ଲାକ୍ରା ଯେଉଁ ବିଷ କିଣିଥିଲା ପୋକ ମାରିବା ପାଇଁ, ଲେଙ୍ଗଡ଼ା ପୋକ ହଉ ଯେଉଁ ପୋକ, ସେଇ ବିଷକୁ ଖାଇକି ହିଡ଼ ମୁଣ୍ଡରେ ଶୋଉଛି। କେତେ ଦିନ ଶୋଇବ? ଆପଣ ଜାଣିଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଫାଙ୍କି ପାରିବେ ନାହିଁ କି କେନ୍ଦ୍ରର ଯେଉଁ ଅନୁମୋଦନ ଏବଂ ନିର୍ଦ୍ଦେଶନାମା ରହିବ ତାକୁ ରାଜ୍ୟ ସରକାର ମାନିବାକୁ ଉଚିତ ମନେ କଲେ ମାନିବେ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ଯୋଗ୍ୟ ହିତାଧିକାରୀ ଚୟନ, ଏକ ଅଯୋଗ୍ୟ ସରକାର ଓଡ଼ିଶାରେ ଥିବା ଦୃଷ୍ଟିରୁ ସେ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ କେବଳ ଏତିକିରେ ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବେ ଏବେ ଯେଉଁ ରେସନ କାର୍ଡ଼ ପ୍ରସ୍ତୁତ ହେଉଛି, ବିଭିନ୍ନ ଯେଉଁ ଜନକଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଏମିତିକି CFC ପର୍ଯ୍ୟନ୍ତ ସବୁଆଡ଼େ ବାଟମାରଣା, ଘୋଟାଲା, ପ୍ରିୟାପ୍ରୀତି, ଚଞ୍ଚକତା, ଇଏ ସବୁକୁ ଆଧାର କରି ବିଜୁ ଜନତା ଦଳ ଗୋଟେ ଭୋଟ ଫ୍ୟାକ୍ଟ୍ରି ତିଆରି କରିଛି। 5 ବର୍ଷ ଭିତରେ 4 ବର୍ଷକୁ ସେମାନେ ଖାତିର କରନ୍ତି ନାହିଁ। ଗୋଟିଏ ଶେଷ ବର୍ଷ ଯେଉଁଠି ରହିଲା ସେଇଠି ସେ ଭୋଟ ମେସିନ୍ ଯେଉଁ ଫ୍ୟାକ୍ଟ୍ରିଟା ଅଛି ସେଇଟାକୁ ଚାଲୁ କରି ତା ଚିମିନିରେ ଧୂଆଁ କାଢ଼ନ୍ତି ଏବଂ ତାପରେ ପରେ ଇଲେକ୍ସନ ପରେ ଓଡ଼ିଶା ଲୋକଙ୍କ ଧୂଆଁ ବାହାରୁଛି। ଏଥିପାଇଁ କିଏ ଦାୟୀ ଆପଣମାନେ ବିଚାର କରିବେ। ତେବେ ଏ ଯେଉଁ ପ୍ରଧାନମନ୍ତ୍ରୀ କୃଷି ଭିତ୍ତି ଭୂମି ଯେଉଁ ପାଣ୍ଠି ହେଇଛି, ଇଏ ମୁଖ୍ୟତଃ management, conservation, preservation and distribution ଏକୁ ଆଧାର କରିକି ହେଇଛି। ମୁଁ ଦେଖିଛି ମାର୍ଚ୍ଚ ମାସ ବେଳେ ଆମ ଓଡ଼ିଶାରେ ଯେଉଁ ଟମାଟୋ, ଏଟା କେଜି 10 ପଇସା 20 ପଇସାକୁ ବି ପଳେଇ ଆସେ। କାରଣ ପ୍ରିଜର୍ଭେସନର କୌଣସି ପ୍ରକାର ଆମର ଗ୍ରାମାଞ୍ଚଳ ଯେମିତି ଆନ୍ଧ୍ରାରେ ଅଛି, ତାଙ୍କ ପଞ୍ଚାୟତ ପର୍ଯ୍ୟନ୍ତ ଦୁଇଟି ନିଶ୍ଚିତ ଥିବ। ଗୋଟେ ହେଉଛି ଫିଲ୍ମ ହଲ୍ଟେ ଥିବ ଗୋଟେ ପଞ୍ଚାୟତରେ ନିଶ୍ଚିତ, ପ୍ରୀତମ ବାବୁଙ୍କ ଅନୁଷ୍ଠାନ। ଆଉ ଗୋଟେ ନିଶ୍ଚିତ ଗୋଟେ କୋଲ୍ଡ ଷ୍ଟୋର ଥିବ, ଛୋଟ ବଡ଼ ଯାହା ହଉ। ଯେହେତୁ ଏଠି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ଯେଉଁ ସରକାର ହେଇଥିଲା, 90 ମସିହା ପର୍ଯ୍ୟନ୍ତ କୃଷି ବିଭାଗର ମନ୍ତ୍ରୀ ଜଣେ ଇଣ୍ଡିପେଣ୍ଡେଣ୍ଟ ନଥିଲେ। ସେ ଅବକାରୀ ମନ୍ତ୍ରୀ in additional charge of agriculture, ସେ ପଞ୍ଚାୟତ ରାଜ ମନ୍ତ୍ରୀ in additional charge of agriculture. ଏବେ ଯାହା ହଉ ଓଡ଼ିଶାରେ ଏକ ସ୍ୱାଧୀନ ଭାବରେ କୃଷି ବିଭାଗ କାର୍ଯ୍ୟକାରୀ କରୁଛି। ଏଇ ଯେଉଁ additional in charge of agriculture ମନୋଭାବରୁ ଜଣାପଡ଼ିବ ଆମ ଓଡ଼ିଶାର ରାଜନେତା ମାନେ ଅତୀତରେ ବର୍ତ୍ତମାନ ମଧ୍ୟ ଏ କୃଷି ଏବଂ କୃଷକର ଉନ୍ନତି ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛି। ଆଜି ଦୁର୍ଭାଗ୍ୟ, କେନ୍ଦ୍ରରେ ଏମିତି ଏକ ସରକାର ଅଛି, ମୁଁ କହିଲି ଜୟ ଯବାନକୁ ଯେତିକି ଗୁରୁତ୍ୱ ଅଛି, ଜୟ କିଷାନକୁ ସେତିକି ମର୍ଯ୍ୟାଦା ଅଛି। ତାଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ ହେଉଛି, ମୋଦି ତ ଆସିକି ଏଠି ଆସିକି ଟଙ୍କା ବାଣ୍ଟିବେନି, ବାଣ୍ଟିବା ଲୋକ ଏଜେନ୍ସି ହେଉଛି ଓଡ଼ିଶା ସରକାର। କିନ୍ତୁ ଓଡ଼ିଶା ସରକାର କ'ଣ କରୁଛି ନା, ଧରାଯାଉ ବିଷ୍ଣୁ ସେଠୀର ପୁଅ ବାଙ୍ଗାଲୋରରେ ଚାକିରି କରୁଛି, ସିଏ ଟଙ୍କା ଆଗରୁ ଯେତେବେଳେ ପଠାଉଥିଲେ ଆମେ ପୋଷ୍ଟାଲରେ ପଠାଉଥିଲୁ, ପୋଷ୍ଟ ପିଅନଟେ ଆମ ଘରକୁ ଆସେ, ଏ ଭାଇ ତୋର 500 ଟଙ୍କା ତୋ ପୁଅ ପଠେଇଛି। ଆମେ ଟଙ୍କାକୁ ପୁଣି ନେଲା ବେଳେ ଦୁଇ ଜଣ ଗାଁର ସାକ୍ଷୀ ରୁହନ୍ତି, ଟିପ ଦିନ ବି ଦିଏ, ଦସ୍ତଖତ ବି ନିଏ, ସାକ୍ଷୀ ସମ୍ବନ୍ଧ ପଡ଼ନ୍ତି। ତାପରେ 500 ଟଙ୍କା ଦେଲା ପରେ ସେ ବ୍ୟକ୍ତି ତାକୁ 10 ଟଙ୍କା କି 5 ଟଙ୍କା ଦିଏ ଯେ ଚା ଖାଇଦେଇକି ଶିଖରପୁର ଛକରୁ ଯିବ। ବର୍ତ୍ତମାନ ଇଏ ପୋଷ୍ଟାଲ ପୋଷ୍ଟ ପିଅନ କହୁଛି, ମୁଁ କେତେ ଦେଲି ବିଷ୍ଣୁ? ନା ଆଜ୍ଞା 500 ଦେଲେ। ତୁ ନେଲୁ କେତେ? ନା 500। ମିଶିକି ହେଲା କେତେ? 1000। ସେ 500 ଦେଲୁ, ମୁଁ ନେଲି 500, କ'ଣ 1000 ହେଇଗଲା? ଏଇ ଅଙ୍କଟା ଓଡ଼ିଶାରେ ବର୍ତ୍ତମାନ ବେଶୀ ଚାଲିଛି। ନେଲ କେତେ? 500। ମୁଁ ଦେଲି କେତେ? ଏଗୁଡ଼ା ସବୁ ଜମିଦାରୀ ବେଳେ, ଆରେ କେତେ ପଉଟି ଧାନ ନେଲୁ? ନା 50 ପଉଟି। ମୁଁ ଦେଲି କେତେ? ଗୁମାସ୍ତା ଲେଖ 50, ଟୋଟାଲ ତୋର 100 ପଉଟି ହେଲା। ସିଏ ଯାହା ମୂର୍ଖ ନିରକ୍ଷର କ'ଣ କରିବ? ଆଜି 74 ବର୍ଷ ସ୍ୱାଧୀନତା ପରେ ବି ଓଡ଼ିଶା ଲୋକଙ୍କୁ ଚୁତିଆ ବନାଉଛି। ଆଜି ବି ବହୁତ ନିରକ୍ଷରତା ମଧ୍ୟ ଅଛି। ସାଧାରଣ ଲୋକ, ସରଳ ଲୋକ, ନିରଳସ ଜୀବନ, ଆଇନର ନାଗଫାସରେ ପଶିବା ଲୋକ ସେମାନେ ନୁହନ୍ତି। ହିଡ଼ ମାଟିକୁ ହିଡ଼ରେ ଦେଇ ବଞ୍ଚି ଶିଖିଛନ୍ତି। ସେଇମାନଙ୍କ ପ୍ରତି ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ହେଉଛନ୍ତି, ଅମଲା ନାଁରେ ଯେଉଁମାନେ ସେମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହିତ ଖେଳୁଛନ୍ତି, ଏବଂ ସରକାର ନାଁରେ ଯେଉଁମାନେ ଆଜି ତାଙ୍କର ବଞ୍ଚିବା ଦଲିଲ ଖଣ୍ଡିକୁ ସମୁଦ୍ରକୁ ଫିଙ୍ଗି ଦେଉଛନ୍ତି, ସେଇ ଅବକାଶରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣେ ଚା ବାଲାର ପୁଅ, ଯିଏ ନିଜେ ଚା ବିକୁଥିଲେ, ଅଯୋଧ୍ୟାର ଭୂମି ପୂଜନ ବେଳେ ଆପଣ ଦେଖିଥିଲେ ତାଙ୍କ ମା ଏଇଭଳି ଏକ ପ୍ଲାଷ୍ଟିକ ଚେୟାରରେ ବସି ତାଳି ମାରୁଥାନ୍ତି। ଆଜି ବି ତାଙ୍କ ଭାଇ ବେଲା ବାସନ ଦୋକାନଟେ, ପିତ୍ତଳ ବେଲା ବାସନ ଦୋକାନଟେ କରିକି ଗୁଜୁରାଟ ଭୁଜରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଯାହା କୁହେ ତା କରେ, ଯାହା କରେ ତା କହେ। ଏବଂ ଇଏ 17,500 କୋଟି ଟଙ୍କା କି ଇଏ ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କାରୁ 1000 କୋଟି ଟଙ୍କା ରିଲିଜ୍ ହେଇସାରିଲାଣି ଅଲରେଡ଼ି। ଇଏ କମ୍ ବଡ଼ କଥା ନୁହେଁ। ଆଗରୁ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶା ତମାମ ସାଂସଦମାନେ ଦଳଗତ ନିର୍ବିଶେଷରେ ଯାଇ ପହଞ୍ଚିଲା ପରେ ସେ ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ, ଟଙ୍କା କ'ଣ ଗଛର ଫଳେ କି? ଏକଥା କ'ଣ ମିଥ୍ୟା? ଆଜି ପ୍ରଧାନମନ୍ତ୍ରୀ ସେ କଥା କହୁନାହାନ୍ତି। ଅମ୍ଫାନର 24 ଘଣ୍ଟା ଭିତରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେଇ ତାଣ୍ଡବ ଲୀଳା ମଧ୍ୟରେ ମଧ୍ୟ, ପ୍ରକୃତିର ତାଣ୍ଡବ ଲୀଳା ମଧ୍ୟରେ ଆଜି ଏରିଆଲ ଭ୍ୟୁ ଦେଖୁଛନ୍ତି, ଏରିଆଲ ସର୍ଭେ କରୁଛନ୍ତି, ଅନୁଦାନ ଦେଇଛନ୍ତି, ପୁନର୍ବାର ମଧ୍ୟ ଅନୁଦାନ ଦେଇସାରିଲେଣି। ଏଭଳି ଏକ ଲୋକପ୍ରିୟ ସରକାରକୁ ଆଜି ବାଧକ ସାଜିଛି ତାର ଓଡ଼ିଶା ସରକାର। ମୁଁ ଉଦାହରଣ ଦେଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆପଣଙ୍କର ଆୟୁଷ୍ମାନ ଯୋଜନା, ଉଦାହରଣ ଦେଲି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଉଦାହରଣ ଦେଲି କାଳିଆ ଯୋଜନା। ନିର୍ବାଚନ ବୈତରଣୀ ପାଇଁ ଯେକୌଣସି କାମ କରାଯାଇପାରେ। ଇଏ ତଥ୍ୟ ଏବଂ ଇଏ ଆଦର୍ଶ ହେଉଛି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ନିର୍ବାଚନ ବୈତରଣୀ ପାର ହେବା ପାଇଁ କୌଣସି ଅନାଦର କଥାକୁ ମଧ୍ୟ ଆଦର କରାଯାଇପାରେ। ଲୋକଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହିତ ଏମାନେ ଖେଳୁଛନ୍ତି, ବରାବର ଖେଳୁଛନ୍ତି। ଏବଂ ମୁଁ ଆଜି ନିଶ୍ଚିତ ଭାବରେ ଆମର ଏ ନେତୃବୃନ୍ଦଙ୍କ ସହ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କେବଳ ସେତିକି ପାଇଁ ନୁହେଁ, ଆଉ ଗୋଟେ ଆପଣ ଘୋଷଣା କିଛି ଦିନ ତଳେ ହେଇଥିଲା MSME ସେକ୍ଟରରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପୋଦ୍ୟୋଗିକ ପାଇଁ, ଯେଉଁଠି ଚାଇନାର ପ୍ରଡ଼କ୍ଟକୁ ଆମର ଚ୍ୟାଲେଞ୍ଜ କରାଯିବ, ସେଇଭଳି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ ପ୍ରୋତ୍ସାହନ ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ 20 ଲକ୍ଷ କୋଟି ଟଙ୍କା ଆଜି ତାକୁ ବ୍ୟୟ ବରାଦ କରିଛନ୍ତି। ଏ କମ୍ ବଡ଼ କଥା ନୁହେଁ। ଯେଉଁ ଯେଉଁ ସେକ୍ଟରକୁ ଅତୀତରେ କେନ୍ଦ୍ର ସରକାରର ମନ୍ତ୍ରୀ ପରିଷଦ ଅଗ୍ରାହ୍ୟ କରିଥିଲା, ସେହି ସବୁ କ୍ଷେତ୍ରକୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ କେବଳ ଗୁରୁତ୍ୱ ଦେଉନାହାନ୍ତି, ତାର ମଧ୍ୟ ବାର ବାର ରିଭ୍ୟୁ ମଧ୍ୟ କରୁଛନ୍ତି। ଏବଂ ମୁଁ ଭାବିବି ବିକ୍ରମାଦିତ୍ୟଙ୍କ ବେଳେ ଯେମିତି ଭାରତରେ ଏକ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଇଥିଲା, ଠିକ୍ ଆଜି ମୋତେ ଲାଗୁଛି 30 ବର୍ଷର, ମୋ ଠାରୁ ତ ଆଗରେ ନୟନ ଭାଇ ଅଛନ୍ତି, ବଡ଼ ଭାଇ ବି ଅଛନ୍ତି, ମୋର 30 ବର୍ଷର ଭାରତୀୟ ଜନତା ପାର୍ଟିରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୋର ଯାହା ଅନୁଭବ, ଇଏ ଗୋଟିଏ ବର୍ଷ ଭିତରେ ସେ 370 ଧାରା ହଉ, ଉଚ୍ଛେଦ ହଉ, 35A କି ତିନି ତଲାକ ହଉ, ଅଯୋଧ୍ୟାରେ ରାମ ଜନ୍ମଭୂମିରେ ଶିଳାନ୍ୟାସ ହେଉ ବା CAA ହେଉ, ଏବଂ ଆହୁରି ମଧ୍ୟ ଆଗାମୀ ଯୋଜନାରେ ଅଛି ଗୋଟିଏ ଦେଶ ଗୋଟିଏ ଆଇନ, uniform civil code, common civil code. ଏ କଥା କହିଲା ବେଳକୁ ଯେଉଁମାନଙ୍କୁ ଭୋଟ ବ୍ୟାଙ୍କର ମୁଣା ତିଆରି କରିକି କଂଗ୍ରେସ ଏବଂ ଅନ୍ୟ ଦଳମାନେ ଚାଲିଥିଲେ ଧର୍ମ ନିରପେକ୍ଷତା ନାଁରେ, ଆଜି ସେମାନଙ୍କ ମୁଖା ଖୋଲି ଯାଉଛି ଏବଂ ସବୁ ଲୋକଙ୍କ ପାଖରେ ଆଜି ଗୋଟିଏ କଥା ଅଛି, ମୋଦି ଅଛନ୍ତି ତ କିଛି ଅସମ୍ଭବ ନୁହେଁ, ମୋଦି ଅଛନ୍ତି ତ କିଛି ଅସମ୍ଭବ ନୁହେଁ। ଏଇ ଯେଉଁ ଅବଧାରଣା ଆଗାମୀ ଦିନରେ ମୋଦିଙ୍କ ପ୍ରତି ମଧ୍ୟ ରହିବ, ଏଥିରେ ସନ୍ଦେହ ନାହିଁ। ଆଜି ଅଛି, ଭବିଷ୍ୟତରେ ରହିବ। ଏବଂ ପୁଣି ଦେଖିବେ ଆପଣ ସର୍ଭେ ରିପୋର୍ଟ ଦେଖୁଛନ୍ତି, ନରେନ୍ଦ୍ର ମୋଦି କେବଳ କାହାର ଦୟାର ପାତ୍ର ନୁହନ୍ତି, ତାଙ୍କ କାର୍ଯ୍ୟକଳାପରେ, ତାଙ୍କ କାର୍ଯ୍ୟଶୈଳୀରେ, ତାଙ୍କ କାର୍ଯ୍ୟଧାରାରେ ସେ ପ୍ରମାଣିତ କରିଛନ୍ତି ମୋଦି ଅଛନ୍ତି ତ ଅସମ୍ଭବ ନୁହେଁ। ତେଣୁ ଆଜିର ଏ ପତ୍ରକାର ସମ୍ମିଳନୀ ଆପଣମାନେ କରୋନାର ବ୍ୟାପକ ଭୟଭୟତା ସତ୍ତ୍ୱେ ଆପଣମାନେ ଆସିଛନ୍ତି, ମୁଁ ଧନ୍ୟବାଦ ତ ପାରମ୍ପରିକ କିଏ ଦେବେ, ତେବେ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସାମାନ୍ୟ ବିଳମ୍ବ ହେଲା, ଚଣ୍ଡିଖୋଲ ପାଖରେ ଯେଉଁ ଟ୍ରକ୍ ଚାଲୁଛି ପାରାଦୀପ ପୋର୍ଟକୁ, ସେଥିପାଇଁ ମୋତେ 15-20 ମିନିଟ୍ ଲେଟ୍ ହେଲା। ଯଦି ବିଳମ୍ବରେ ଆସିଥାଏ ତାହେଲେ ମଧ୍ୟ ଆପଣମାନେ ଆପଣଙ୍କ ଗୁଣରେ କ୍ଷମା କରିବେ। ଏବଂ ଏବେ ଆପଣମାନେ ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ପଚାରିପାରିବେ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଦୁଇ ତିନିଟା ଛୋଟିଆ ସୂଚନା ଅଛି, ତାପରେ ଆପଣ ବାଇଟ୍ସ ନେବେ ନେତାଙ୍କର। ଧନ୍ୟବାଦ ଦେବେ ଆମର ପ୍ରକାଶ ଭାଇ। ମୁଁ ଅନୁରୋଧ କରୁଛି ଆମର ଭାଗୀରଥୀ ଦଳାଇ, ସଞ୍ଜୟ ଜେନା, ଆମର କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, ସେ ବିଷ୍ଣୁ ଭାଇକି ସମ୍ବର୍ଦ୍ଧିତ କରିବେ। ସେ ଆମ ସହିତ ଅଛନ୍ତି ବିଶୁ ଭାଇ, ବୁବୁନ ଭାଇ, ବିଶ୍ୱରଞ୍ଜନ ମିଶ୍ର ଭାଇ। ମୁଁ ସମସ୍ତ ସାମ୍ବାଦିକ ବାନ୍ଧବମାନଙ୍କୁ ଆଉ ଗୋଟିଏ ପରିଚୟ ଦେଉଛି। ସତ୍ୟବ୍ରତ ମିଶ୍ର ଆମର ଆଜିଠାରୁ ସମ୍ବାଦ ସଂଯୋଜନା ବିଭାଗର ଦାୟିତ୍ୱ ରହିଲେ ମିଡ଼ିଆ ସେଣ୍ଟରର ସତ୍ୟବ୍ରତ ମିଶ୍ର, ଆଗକୁ ଆସ। ସିଏ ଆପଣମାନଙ୍କୁ ଯୋଗାଯୋଗ କରିବେ। ଆମର ବିଜେପି ପ୍ରେସ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଯେଉଁମାନେ ନାହାନ୍ତି ତାଙ୍କୁ ନମ୍ବର ଦେଇଦେବେ, ମୁଁ ସମସ୍ତଙ୍କୁ ପ୍ରାୟ ଛାଡ଼ୁଛି, ତା ସହିତ ଯୋଗାଯୋଗ କରିବେ। ଭାଗୀରଥୀ ଦଳାଇ, ସଞ୍ଜୟ ଜେନା, ଅକ୍ଷୟ ସ୍ୱାଇଁ, ଅକ୍ଷୟ ମହାନ୍ତି।
ଧନ୍ୟବାଦ।
ନୟନ ଭାଇ, ପ୍ରକାଶ ଭାଇ।